ଶେଷରେ କେନ୍ଦ୍ରାପଡ଼ାର ବହୁଚର୍ଚ୍ଚିତ ଗ୍ୟାଙ୍ଗଷ୍ଟର ହାଇଦର ଖତମ। ଗ୍ୟାଙ୍ଗଷ୍ଟର ହାଇଦର ମୃତ୍ୟୁ। ଆଜି ଚୌଦ୍ୱାର ଜେଲରୁ ବାରିପଦା ଜେଲ୍ ନିଆଯାଉଥିବା ବେଳେ ରାସ୍ତାରେ ଏନକାଉଣ୍ଟର କରାଯାଇଥିବା ସ୍ପଷ୍ଟ ହୋଇଛି। ମୌକା ଦେଖି ଖସିଯିବାକୁ ଚେଷ୍ଟା କରିବା ପରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ କରିଥିଲା। ଆଜି ଅପରାହ୍ନରେ ଏ ଘଟଣା ଘଟିଥିଲା। ଫଳରେ ସୁରକ୍ଷାକର୍ମୀ ବାଧ୍ୟ ହୋଇ ତାକୁ ଅଟକାଇବାକୁ ଏନକାଉଣ୍ଟର କରିଥିଲେ। ହାଇଦର ପେଟରେ ଗୁଳି ବାଜିଥିବା ବେଳେ ତାକୁ ଚିକିତ୍ସା ପାଇଁ ବାଲେଶ୍ୱର ମେଡ଼ିକାଲ ନିଆଯାଇଥିଲା। ହାଇଦରକୁ ଜଣେ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଓ ଏକ ସେକ୍ସନ ପୋଲିସ ଫୋର୍ସ ନେଇଥିଲେ। ତେବେ ପରିସ୍ରା ଯିବ ବୋଲି କହି ଖସିଯିବାକୁ ବସିଥିଲା ହାଇଦର। ତାକୁ ଚେତାବନୀ ଦେବା ପରେ ମଧ୍ୟ ସେ ଶୁଣିନଥିଲା। ଫଳରେ ବାଧ୍ୟ ହୋଇ ପୋଲିସ ଏନକାଉଣ୍ଟର କରିଥିଲା। ଏନେଇ କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଥିଲେ। ସୂଚନାଯୋଗ୍ୟ, ଗ୍ୟାଙ୍ଗଷ୍ଟର ହାଇଦର କଟକ ବଡ଼ ମେଡ଼ିକାଲରୁ ଥରେ ଖସି ପଳାଇଯାଇଥିଲା। ପରେ ତାକୁ ତେଲେଙ୍ଗାନାରୁ କାବୁ କରାଯାଇଥିଲା। ପରେ କୋଭିଡ ଆକ୍ରାନ୍ତ ହେବା ପରେ ପରେ ହାଇଦରକୁ କଟକ ଚୌଦ୍ୱାର ଜେଲରେ ରଖାଯାଇଥିଲା। ଆଉ ସୁସ୍ଥ ହେବା ପରେ ତାକୁ ବାରିପଦା ଜେଲ୍ ନିଆଯାଉଥିବା ବେଳେ ସେ ପୁଣି ଖସିଯିବାକୁ ଚେଷ୍ଟା କରୁଥିଲା। ଏବେ ତାର ମୃତଦେହ ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ତାର ମୃତଦେହ ହସ୍ତାନ୍ତର ଦିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। 3 ଦଶନ୍ଧି ଧରି ରାଜ ଚଳାଉଥିବା ଗ୍ୟାଙ୍ଗଷ୍ଟର ହାଇଦରର ଶେଷରେ ତାର ଅନ୍ତ ଘଟିଛି।